ଡକ୍ଟର ବାସ୍ତୁଶ୍ରୀ ଡକ୍ଟର ଶୁଭ୍ରାଂଶୁ ରଥ। ଆଉ ମୋ ପାଖକୁ ଉତ୍କଳ ଲାଇଫଷ୍ଟାଇଲର ବିଭୁଦତ୍ତ ପ୍ରଧାନ ଆସିଛନ୍ତି।
ଖାଲି ବିଭୁ କହିଲେ ଚଳିବ ସାର୍।
ଆଉ ସେ ଜାଣିବାକୁ ଚାହୁଁଛନ୍ତି ଯେ ଆଷ୍ଟ୍ରୋଲୋଜି, ବାସ୍ତୁ ବିଷୟରେ କିଛି କୁହନ୍ତୁ, ଯେଉଁଟାକି ଲୋକଙ୍କ ପାଇଁ କିଛି କାମରେ ଲାଗିବ ଆଉ ଲୋକଙ୍କର ମଙ୍ଗଳ ହେବ। ତେଣୁକରି ବ୍ୟକ୍ତିତ୍ୱ ହେଉଛି, ମଣିଷର ବ୍ୟକ୍ତିତ୍ୱ ହେଉଛି ସମାଜର ମଙ୍ଗଳ କରିବା, ବ୍ୟକ୍ତି ବିଶେଷ ମଙ୍ଗଳ କରିବା ବା ନିଜର ମଙ୍ଗଳ କରିବା। ତେଣୁ ମଙ୍ଗଳ ଅବସରରେ ବହୁତ ଜିନିଷ ଆସିଥାଏ। ତେଣୁକରି ଆମେ ଆଷ୍ଟ୍ରୋଲୋଜିକୁ ଦେଖିବା, ମଙ୍ଗଳ କେମିତି ଆଷ୍ଟ୍ରୋଲୋଜି ଦ୍ୱାରା ଆମେ ନିଜକୁ ମଙ୍ଗଳକୃତ କରିପାରିବା, ନିଜର ଉନ୍ନତି କରିପାରିବା। ଉନ୍ନତି ମାନେ ହେଲା ଦୁଇ ପ୍ରକାର ଉନ୍ନତି। ଗୋଟେ ହେଲା ସାମାଜିକ ଉନ୍ନତି ରହିଥାଏ, ଆଉ ଗୋଟେ ବୈଦିକ ଉନ୍ନତି ରହିଥାଏ। ଦୁଇଟା ଉନ୍ନତି ଭିତରୁ ଆମେ ବର୍ତ୍ତମାନ ସମୟରେ ଆମେ ଦେଖିଥାଉ ଯେ ବ୍ୟକ୍ତିବିଶେଷ ଯଦି ସାମାଜିକ ସ୍ଥିତି ଭାବରେ ଠିକ୍ ସେ ରହିପାରିଲେ, ତାହେଲେ ଆମେ ତାଙ୍କୁ କହିଥାଉ ସେ ସକ୍ସେସଫୁଲ୍ ପର୍ସନ୍ ବୋଲି। ତେଣୁ ସକ୍ସେସଫୁଲ୍ ପର୍ସନ୍କୁ ଆମେ ଯଦି ଦେଖିବା, ତାହେଲେ ଆମେ ସେଠି ଦେଖାଯାଇଥାଏ ଯେ ସେମାନେ ନିଶ୍ଚୟ ସୁସମୟରେ ସେମାନେ ଜନ୍ମ ଗ୍ରହଣ କରିଥାନ୍ତି। ତେଣୁକି ସୁସମୟରେ ଜନ୍ମଗ୍ରହଣ କଲେ କ'ଣ ହୁଏ ନା, ତାଙ୍କର ଯେଉଁ କୁଣ୍ଡଳୀ ଥାଏ ବା ଜାତକ ଥାଏ, ଜାତକ ଅନୁସାରେ ତାଙ୍କର ଗ୍ରହାଧିପତି ମାନେ ସବୁ ଉଚ୍ଚତର ହୋଇଥାନ୍ତି ଆଉ ସେମାନେ ଉଚ୍ଚ ଫଳ ପ୍ରାପ୍ତି ହେଇଥାଏ। ତେଣୁ ଏଠି ଆମେ ଆସିବା ଗୋଟିଏ ଜିନିଷ, ମନେକର ବ୍ୟକ୍ତି ବିଶେଷରେ ମନେକର ତାର ପରିବାରର ଉନ୍ନତି ସେ କରିପାରୁନି ବା ପରିବାର ସହିତ ସେ ମିଶିକି ରହିପାରୁନି, ତାହେଲେ ଆମେ ସେଠି ଦେଖିଥାଉ ସେ ବ୍ୟକ୍ତିର ଜାତକର ଲଗ୍ନକୁ ଦେଖିଥାଉ। ଲଗ୍ନର ଦ୍ୱିତୀୟ ଭାବରେ ଯଦି ତାର ଭଲ ଗ୍ରହ ତାର ଥିବେ କିମ୍ବା ସୁଗ୍ରହ ଥିବେ ବା ମିତ୍ର ଗ୍ରହ ଥିବେ, ତାହେଲେ ସେ ତା ନିଶ୍ଚୟ ତାର ପାରିବାରିକ ସମ୍ପର୍କ ବି ଭଲ ରହେ ଆଉ ତା ପାରିବାରିକ ବୃଦ୍ଧି ମଧ୍ୟ ଭଲ ହୋଇଥାଏ। ଏଥିରେ ବିଶେଷ କରି ଦେଖାଯାଇଥାଏ, ଯଦି ବୃହସ୍ପତି ଭଲ ଥାଆନ୍ତି ବା ବୃହସ୍ପତିଙ୍କର ଦୃଷ୍ଟି ସେ ଦ୍ୱିତୀୟ ଘରକୁ ଭଲ ଥାଏ, ତାହେଲେ ସେଠି କ'ଣ ହେଇଥାଏ? ନିଶ୍ଚୟ ତାଙ୍କ ସାମାଜିକ ସ୍ଥିତି ବି ଦୃଢ଼ ରହିଥାଏ ଆଉ ପାରିବାରିକ ସ୍ଥିତି ମଧ୍ୟ ଦୃଢ଼ ରହିଥାଏ। ତେଣୁ ଆଜିକା ସମାଜରେ ଆଜିକା ଆଷ୍ଟ୍ରୋଲୋଜର ମାନେ ବେସିକାଲି ଖର୍ଚ୍ଚ ବହୁଳ କରେଇଥାନ୍ତି ବ୍ୟକ୍ତି ବିଶେଷକୁ, ଯଦ୍ୱାରା ତାଙ୍କର ବହୁତ କିଛି ଖର୍ଚ୍ଚ ବି ହେଇଥାଏ ଆଉ ସେମାନେ ବି ସେମିତି ସୁଫଳ ବି ପାଇପାରିନଥାନ୍ତି। ତେଣୁକରି ଏଥିପାଇଁ ଗୋଟେ ଛୋଟ ଛୋଟ ଉପଚାର ଅଛି। ଯଦି ଆମେ ବୃହସ୍ପତିଙ୍କୁ ଦେଖିବା, ବୃହସ୍ପତିଙ୍କୁ ଉପଚାର କରିବା, ବହୁତ ଛୋଟ ଛୋଟ ଉପଚାର କରିପାରିବା ଆଉ ସେଥିରେ ମଧ୍ୟ ଆମେ ଭଲ ଫଳ ବି ପାଇବା। ବର୍ତ୍ତମାନ ଡେଟ୍ରେ ଆମେ ଦେଖିଥାଉ ବହୁତ ଯୁବ ସମାଜରେ ତାଙ୍କର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟି ସବୁଠୁ ଅଧିକ ରହୁଛି। ଯେହେତୁ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟି ଅଧିକ ରହୁଛି, ତେଣୁ ସେ ଯଦି ବୃହସ୍ପତିଙ୍କ ଉପଚାର କରନ୍ତି, ତାହେଲେ କ'ଣ ହେଇଥାଏ, ତାଙ୍କ ଜୀବନରେ ସେମାନେ ବହୁତ ଉନ୍ନତି କରିଥାଏ। ତେଣୁ ବୃହସ୍ପତିଙ୍କ ଉପଚାର ପାଇଁ ଆମର ଅତି ସହଜ ସରଳ ଭାବରେ କଦଳୀ ଗଛ ଚେରକୁ ଆମେ ନେଇଥାଉ। ତାକୁ ଆମେ ଗଳାରେ କିମ୍ବା ବାହୁରେ ଯଦି ଧାରଣ କରିବା ଆଣି, ଗୁରୁବାର ଦିନ ଆମେ ଟିକେ କ୍ଷୀର, ଟିକେ ହଳଦୀ ପକାଇ ତାକୁ ଧୂପ ଟିକେ ଦୀପ ଟିକେ ଦେଇ ତାକୁ ଅଭିମନ୍ତ୍ରଣ କରି ଆଣିବା, ଗଳାରେ କିମ୍ବା ଯଦି ବାହୁରେ ଧାରଣ କରିବା, ଆମର ବୃହସ୍ପତି ଉଚ୍ଚ ଫଳ ଦେଇଥାନ୍ତି। ଆଉ ବୃହସ୍ପତି ଉଚ୍ଚ ଫଳ ଦେଲେ ତୁମ ସାମାଜିକ ପ୍ରତିଷ୍ଠା ବି ଆସିଥାଏ, ନିଜର ମଧ୍ୟ ଧନ ସମ୍ପତ୍ତିର ବୃଦ୍ଧି ବି ହେଇଥାଏ ଆଉ କର୍ମ ମଧ୍ୟ ଦେଇଥାଏ। ଇଏ ଗଲା ଗୋଟେ ଛୋଟ ଉପଚାର ମାଧ୍ୟମରେ ଆମେ ତାକୁ ଠିକ୍ କଲା। ଦ୍ୱିତୀୟରେ ଯଦି ବୃହସ୍ପତି ଆମର ଠିକ୍ ନାହାନ୍ତି କିମ୍ବା ବୃହସ୍ପତି ଆମର ଖରାପ ପୋଜିସନ୍ ଅଛନ୍ତି, ବେସିକାଲି ଆଷ୍ଟ୍ରୋଲୋଜିକାଲି ହିସାବରେ ଆମେ ଦେଖ 6, 8 ଆଉ 12 ହାଉସ୍କୁ ଆମେ ଜେନେରାଲି ଧରିଥାଉ ବହୁତ ଖରାପ ହାଉସ୍ ବୋଲି। ଯଦି ସେଇଭଳି ଭାବରେ ଯଦି ତୁମ ଆପଣମାନଙ୍କର ବୃହସ୍ପତି ରହୁଛନ୍ତି, ଲଗ୍ନ ଠାରୁ ଆରମ୍ଭ କରିବେ, ରାଶି ଠାରୁ ନୁହେଁ। ଏଠି ଆରମ୍ଭ କଲେ କ'ଣ ହୁଏ, ଜେନେରାଲି ଆମର ଯଦି ରହିଲେ ତାହେଲେ ଆମକୁ ସେମାନେ ବହୁତ କଷ୍ଟଦାୟକ ଫଳ ଦେଇଥାନ୍ତି। ଷଷ୍ଠରେ ରୋଗ ଦେଇଥାଏ, ଅଷ୍ଟମ ଭାବଟା ତୁମକୁ ମୃତ୍ୟୁତୁଲ୍ୟ କଷ୍ଟ ଦେଇଥାଏ, ନହେଲେ ସମ୍ମାନହାନି ବି କରାଇଥାଏ। ଆଉ ଦ୍ୱାଦଶ ଭାବଟା ଆପଣଙ୍କର ଅନ୍ନେସେସରି ଏକ୍ସପେଣ୍ଡିଚର ଗୁଡ଼ାକ ବଢ଼େଇ ଦେଇଥାଏ। ତେଣୁ ଏଇସବୁ ଯେଉଁ ଜିନିଷ ରହିଥାଏ, ତେଣୁ ବ୍ୟକ୍ତି ଜୀବନର, ବ୍ୟକ୍ତିବିଶେଷ ଜୀବନରେ ବହୁତ କିଛି ତାଙ୍କର ଅସୁବିଧା ଆସିଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ ଦୁଇଟା ନୁହେଁ, ହଜାର ହଜାର ଛାତ୍ରଛାତ୍ରୀଙ୍କୁ ବା ବେକାର ଯୁବକ ଯୁବତୀଙ୍କୁ ମୁଁ ତାଙ୍କୁ ମାନେ ଆଡ଼ଭାଇସ୍ କରିଛି। ଏଠି ବହୁତ ଭଲ କାମ କରେ ଗୁରୁ ଦୀକ୍ଷା। ନୋ ଡାଉଟ୍, ଗୁରୁ ଦୀକ୍ଷା କହିଲେ ଆଜିକା ଯୁବ ସମାଜ ନୋ ଡାଉଟ୍ ତା ମନରେ ଟିକେ ଭ୍ରୂ କୁଞ୍ଚିତ ହେଇପାରେ। କିନ୍ତୁ ଭ୍ରୂ କୁଞ୍ଚିତ ହେବାର ମାନେ ହିଁ କିଛି ନାହିଁ। ଯଦି ତୁମ ଜୀବନରେ ତୁମେ ପଇସା ରୋଜଗାର କରିପାରୁନ ଆଉ ଯଦି ପଇସା ରୋଜଗାର ସହିତ ସାମାଜିକ ସ୍ଥିତି ତୁମର କିଛି ରହୁନାହିଁ, ତାହେଲେ ତୁମ ଜୀବନର ମୂଲ୍ୟହୀନ। ଯେତିକି ତୁମେ ପାଠ ପଢ଼େ ତାର ଭ୍ୟାଲୁ ଜିରୋ। ତେଣୁକରି ଏଠି ଗୁରୁ ଦୀକ୍ଷା ଦେଇ ମୁଁ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ବା ବେକାର ଯୁବକ ଯୁବତୀଙ୍କୁ ମୁଁ ତାଙ୍କର ଯେଉଁ ଜୀବନଚର୍ଯ୍ୟା ବା ସାମାଜିକ ସ୍ଥିତି ବା କର୍ମ କ୍ଷେତ୍ରରେ ଉନ୍ନତି ତାଙ୍କର ଆସିପାରିଛି। ଆଉ ତେଣୁକରି ଆପଣ କ'ଣ କରିବେ, ଗୁରୁବାର ଦିନ ହିଁ ଗୁରୁ ଦୀକ୍ଷା ନେବେ ଆଉ ସକାଳ ଓଳି ଦୀକ୍ଷା ନେବେ। ଦୀକ୍ଷା ନେବା ଫଳରେ ଦେଖିବେ ନିଶ୍ଚୟ ଆପଣ ବେଶୀ ଦିନ ସମୟ ଅପେକ୍ଷା କରିବେ, just only one month after you must grow in your physically healthy and
sir, Guru ଦୀକ୍ଷାଟା କୋଉଠୁ ନେବେ?
ଗୁରୁ ଦୀକ୍ଷା ସଦ୍ଗୁରୁ ଦୀକ୍ଷାଙ୍କଠୁ ନେବେ। ଯେଉଁମାନେ ସଦ୍ଗୁରୁ, ସେମାନଙ୍କ ଠାରୁ ଦୀକ୍ଷା ନେବେ। ଆଉ ସେମିତି ନୁହେଁ ଯେ କୌଣସି ମନ୍ଦିର ପୂଜାରୀ ଠାରୁ ଦୀକ୍ଷା ନେଇଯିବେ, ସେମିତି ହେଲେ ହେବନି।
ଆଜ୍ଞା ସାର୍।
ତେଣୁକରି ସଦ୍ଗୁରୁ ହିସାବରେ ବର୍ତ୍ତମାନ ଡେଟ୍ ସୋସାଇଟି ହିସାବରେ ସବୁଠୁ ଭଲ ଆସିଛନ୍ତି ଆପଣଙ୍କ ଠାକୁର ଅନୁକୂଳ ଚନ୍ଦ୍ର, ଅଭିରାମ ପରମହଂସ, ନିଗମାନନ୍ଦ, ହେଲା ଏଇଭଳିଆ ଆହୁରି ଅଛି।
ସାର୍, ଯଦି ଜଣେ ଆପଣଙ୍କ ପାଖକୁ ମାନେ ତାଙ୍କର ଆଷ୍ଟ୍ରୋଲୋଜି ଇଏର କିଛି ବୁଝିବା ପାଇଁ ଆସିବେ, ଜାତକ ଫାତକ ବିଷୟରେ, କେମିତି କ'ଣ କୋଉ ଜାଗାକୁ ଆସିବେ ସାର୍, ଟିକେ କହିଦିଅନ୍ତୁ।
ଏଇଟା ଅଛି ଆମର ଅଫିସଟା ଅଛି you can change Vastu Astro unit 1, ଭୁବନେଶ୍ୱରରେ ଅଛି। ଆପଣଙ୍କର 1 ନମ୍ବର ବଏଜ୍ ହାଇସ୍କୁଲ ଯେଉଁଟା ଅଛି ଆମର, ସେଇ ପାଖରେ ଅଛି ଏଇଟା। ତା କ୍ୟାମ୍ପସକୁ ଲାଗିକି ଅଛି। ଆପଣମାନେ ଚାହିଁଲେ ଆସିପାରିବେ। କଣ୍ଟାକ୍ଟ ନମ୍ବର ବି ଯଦି ଦରକାର ମୁଁ କହିଦେଉଛି। କଣ୍ଟାକ୍ଟ ନମ୍ବର ହେଲା 9437297705, ଡକ୍ଟର ଶୁଭ୍ରାଂଶୁ ରଥ। ଆଉ ଆସି ଆପଣ ଦେଖା କରିପାରିବେ।
ଏଇଠି ମୁଁ ଆଉ ଗୋଟେ ଜିନିଷ ବି କହିବି, ସାର୍ଙ୍କ ପାଖକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆପଣଙ୍କର ବାଲେଶ୍ୱର, ଆମର ଚନ୍ଦନେଶ୍ୱରରୁ ବି ଲୋକ ଆସିକି ଏଇଠୁ ସାର୍ଙ୍କଠୁ ଜାତକ ବୁଝିକି ଯାଇଛନ୍ତି। ତେଣୁକରି ଆପଣ ଯେକୌଣସି ଜିଲ୍ଲାର ହେଇଥାନ୍ତୁ ବା ଯେକୌଣସି ଜାଗାର ହେଇଥାନ୍ତୁ, ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଏଠି ଆସିକି ଆପଣଙ୍କର ପ୍ରେଡିକ୍ସନ୍ କରିପାରିବେ।
Thank you, best.
Sir, ଆଉ ଟିକେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କଥା କହିଦିଅନ୍ତୁ।
ହଁ, ଆଉ ଆମର ଖୁବ୍ ଭଲ ଚ୍ୟାନେଲଟିଏ ଗଢ଼ିଛନ୍ତି। ବିଭିନ୍ନ ବିଷୟରେ ସେ ମଧ୍ୟ ସଚେତନ ବାର୍ତ୍ତା ଦେଉଛନ୍ତି। ତେଣୁକରି ଆପଣମାନଙ୍କ ସହଯୋଗରେ ଯଦି ୟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କିଛି କମେଣ୍ଟ ବି ଯଦି ଦେବେ, ସେ ବି ନିଜକୁ ସେ ଅନୁସାରେ ପ୍ରସ୍ତୁତ କରି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିବେ। ଆଉ ନିଶ୍ଚୟ ଆପଣମାନଙ୍କର କଲ୍ୟାଣ ପାଇଁ ସେ କାମ କରିବେ ଆଉ ଆପଣମାନଙ୍କ ଜୀବନ ମଧ୍ୟ ଉନ୍ନତି ହେଇପାରିବ।
ଏଇଠି ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ସାର୍ ମଧ୍ୟ ବାସ୍ତୁ ମଧ୍ୟ ଭଲ ଦେଖନ୍ତି। ତେଣୁ ଆପଣମାନେ ଚାହିଁଲେ ସାର୍ଙ୍କୁ ଘରକୁ ମଧ୍ୟ ବାସ୍ତୁ ପାଇଁ ଡାକିପାରିବେ। ସାର୍ଙ୍କର ଯାହା ଫିସ୍ ଥିବ, ସେ ଫିସ୍ ଦେଇକି ଆପଣ ଆପଣଙ୍କର ବାସ୍ତୁ ଦେଖେଇ ପାରିବେ ସାର୍ଙ୍କୁ।
ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କରିବି।
ୟାର ଆମେ ଆଉ ଗୋଟେ ପାର୍ଟ କରିବା, ଯେଉଁଥିରେ ସାର୍ ବାସ୍ତୁ ଉପରେ ଜଣାଇବେ ଆପଣମାନଙ୍କୁ। Thank you.
Thank you, Jay Jagannath.